ପାବ୍ଳିଗୁଡ଼ା ଗାଁରେ ବିଏସ୍ଏଫ୍ର ଜନସମ୍ପର୍କ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାବ୍ଳିଗୁଡ଼ା ଗାଁରେ ବୈପାରିଗୁଡ଼ା 151 ବାଟାଲିୟନ ବିଏସ୍ଏଫ୍ କ୍ୟାମ୍ପ ଦ୍ୱିତୀୟ କମାଣ୍ଡେଣ୍ଟ ପ୍ରବୀଣ କୁମାର ଅଧ୍ୟକ୍ଷତାରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାବ୍ଳିଗୁଡ଼ା ଗାଁର ଆୟୋଜିତ ଜନସମ୍ପର୍କ ଶିବିରରେ ଉଚ୍ଛଳାଗୁଡ଼ା, ଗରୁଡ଼ଗୁଡ଼ା, ରାମମାଜୁଲଗୁଡ଼ା ଏବଂ ପାଣ୍ଡିପଡ଼ା ଗ୍ରାମର ପ୍ରାୟ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସାମିଲ ହୋଇଥିଲେ। ବିଶେଷ କରି ମହିଳା ଏବଂ ସ୍କୁଲ ଓ ଅଙ୍ଗନବାଡ଼ି ପିଲାଙ୍କୁ ଏହି ଶିବିରରେ ସାମିଲ କରାଯାଇଥିଲା। ଆଗରୁ ଦୁର୍ଗମ ଅଞ୍ଚଳର ଲୋକେ ବିଏସ୍ଏଫ୍ ଯବାନମାନଙ୍କୁ ଦେଖି ଭୟ କରୁଥିଲେ। ତେଣୁ 151 ବାଟାଲିୟନ କମାଣ୍ଡେଣ୍ଟ ପ୍ରବୀଣ କୁମାର ପାବ୍ଳିଗୁଡ଼ା ଗାଁକୁ ଯାଇ ଆମେ ଦେଶ ପାଇଁ କାମ କରୁଛୁ, ଆମ ପ୍ରତି ଭୟ କରନ୍ତୁ ନାହିଁ ବୋଲି ଲୋକମାନଙ୍କୁ ବୁଝାଇବା ଓ ଲୋକଙ୍କୁ ବାଜା ବାଇଦ ନାଚ କରାଇ ଲୋକଙ୍କୁ ଉତ୍ସାହିତ କରିବା ସହ କିଛି ବ୍ୟବହାରିକ ସାମଗ୍ରୀ ତଥା ଶାଢ଼ୀ, ବାଲ୍ଟି, ହାଣ୍ଡି, କଢ଼େଇ, ଥାଳି ଏବଂ ଛାତ୍ରଛାତ୍ରୀମାନଙ୍କୁ ବହି, ଖାତା, କଲମ, କମ୍ପାସ ଇତ୍ୟାଦି ସାମଗ୍ରୀ ମାଗଣାରେ ବାଣ୍ଟିଥିଲେ। ସେମାନଙ୍କର ନିକଟତର ହେବା ପାଇଁ ଉତ୍ସାହିତ କରିଥିଲେ। ଏଥିସହ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଦେଶ ପାଇଁ ସେମାନଙ୍କର ବିଶେଷ ଅବଦାନ ଥିବା କହିଥିଲେ। ଏହି ଅବସରରେ ଅଞ୍ଚଳବାସୀ ବିଏସ୍ଏଫ୍ ଯବାନମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଦଶମନ୍ତପୁର ସରପଞ୍ଚ ରୋହିତ କୁମାର, ନାୟବ ସରପଞ୍ଚ କମଳା ନାୟକ, ପାବ୍ଳିଗୁଡ଼ା ଶିକ୍ଷକ ଶକ୍ତିଧର ସେଠୀ, ଦାମ ଚାଟ୍ରିଆ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ସମେତ ଆଖପାଖ ଗ୍ରାମର ବହୁ ଲୋକେ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେ ନ୍ୟୁଜ୍।